ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ରାତିରେ କମିବ, ଦିନରେ ବଢ଼ିବ ତାପମାତ୍ରା। ଫେବୃଆରୀରେ ଏପ୍ରିଲ ମେର ଅନୁଭୂତି। କାଲିଠୁ ପୁଣି ଥରାଇବ ଶୀତ, ଆଉ ସେପଟେ ଆସୁଛି ପୁଣି ଏକ ଲଘୁଚାପ। ଏ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ, ଆପଣ ଦେଖୁଛନ୍ତି ଆଜିରତାଜଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାତିରେ ଶୀତ, ଦିନରେ ଖରା, ଏପରି କିଛି ସ୍ଥାନରେ ଅନୁଭୂତ ହେବ ତାପମାତ୍ରା। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ରାତିରୁ 2 ଦିନ ଯାଏଁ ପାରଦ ପାଖାପାଖି 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ତେଣୁ କିଛି ସ୍ଥାନରେ ହାଲକା ଶୀତ ଅନୁଭୂତ ହେବ। ଅନ୍ୟପଟେ ରାଜ୍ୟର ଦିନର ତାପମାତ୍ରା ରେକର୍ଡ କରିବ ବୋଲି ଅନୁମାନ କରାଯାଇଛି। ଫେବୃଆରୀରେ ଏପ୍ରିଲ ମେ ଭଳି ସକାଳ ତାପମାତ୍ରା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ରହିଥିବା ବେଳେ ରାଜଧାନୀରେ ତାପମାତ୍ରା ଅଧିକ ରହୁଛି। ତେବେ ସକାଳ 8ଟାରେ ଏହି ସମୟରେ ରାଜଧାନୀର ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ ରହିବା କଥା, କିନ୍ତୁ ଏବେ ଏହା ଅଧିକ 5.5 ଡିଗ୍ରୀ ରହିଛି। ତେଣୁ ମାର୍ଚ୍ଚରେ ପାରଦ 42ରୁ 43 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ 1963 ଫେବୃଆରୀ 23 ତାରିଖରେ ଭୁବନେଶ୍ୱରର ସର୍ବାଧିକ ତାପମାତ୍ରା 42.7 ଡିଗ୍ରୀ ରେକର୍ଡ କରାଯାଇଥିଲା। ତେବେ ଏହାକୁ ସର୍ବକାଳୀନ ରେକର୍ଡ ବୋଲି କୁହାଯାଇପାରେ। ଏବେ ରାଜଧାନୀର ତାପମାତ୍ରା ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ 35 ଡିଗ୍ରୀ ଆଖପାଖ ରହିବ। ତେବେ 2016 ଫେବୃଆରୀ 20 ତାରିଖରେ ଭୁବନେଶ୍ୱରର ସର୍ବାଧିକ ତାପମାତ୍ରା 40.9 ଡିଗ୍ରୀ ରେକର୍ଡ ହୋଇଥିଲା। ରବିବାର ରାଜଧାନୀରେ ତାପମାତ୍ରା 36 ଡିଗ୍ରୀ ରେକର୍ଡ ହୋଇଛି। ଶନିବାର ଏହାର ତାପମାତ୍ରା 37.4 ଡିଗ୍ରୀ ଥିଲା। ଗତବର୍ଷ ଫେବୃଆରୀରେ ରାଜଧାନୀର ତାପମାତ୍ରା 28ରୁ 29 ଡିଗ୍ରୀ ମଧ୍ୟ ରହିଥିଲା। ସେହିପରି ମହାରାଷ୍ଟ୍ର ଆଦି ରାଜ୍ୟରେ ତାପମାତ୍ରା 38 ଡିଗ୍ରୀ ଉପରେ ରହିଛି। ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ କହିଛନ୍ତି, ସହରୀକରଣ ଭଳି ପ୍ରସଙ୍ଗ ରାଜଧାନୀ ତାପମାତ୍ରା ବୃଦ୍ଧିର ଅନ୍ୟତମ କାରଣ। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଯୋଗୁଁ ଦିନରେ ସୂର୍ଯ୍ୟକିରଣ ପ୍ରଖର ରହୁଛି ଓ ତାପମାତ୍ରା ବଢ଼ୁଛି। ତେବେ ଆଗକୁ ଆହୁରି ତାପମାତ୍ରା ବଢ଼ିପାରେ।